ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଲି ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ସୌମ୍ୟ ବ୍ଲଗ୍ସକୁ। ତ ଗାଇଜ୍, ଆଜି ଏଇଟା ବ୍ଲଗ୍ସ ନୁହେଁ, ଏଇଟା ପ୍ରାଙ୍କ କରିବୁ ଆମ ରୁମମେଟ୍ ଯେଉଁକି ସନ୍ତୋଷ ଉପରେ ଆମେ ପ୍ରାଙ୍କ କରିବୁ। ଏବେ ସେ ଯାଇଛି ଏବେ କ୍ୟାଣ୍ଟିନ୍ରୁ ଖାଇବା ପାଇଁ। କ୍ୟାଣ୍ଟିନ୍ରୁ ଆସିଲେ ସେ ଆକ୍ଚୁଆଲି ଆମକୁ କହିଥିଲା ରୁମ୍ ଚାବିଟା ଲକ୍, ରୁମ୍ଟା ଲକ୍ ନ କରିକି ଚାବିଟା ତଳେ ରଖିଦେଇ ଯାଇଥିବ। ତାପରେ ଆମେ କିନ୍ତୁ ରୁମ୍ ଲକ୍ କରି ଚାବିଟା ନେଇକି ପଳେଇଥିଲୁ। ତ କ୍ୟାଣ୍ଟିନ୍ ନେଇ ପଳେଇଥିଲୁ। ସିଏ ଆସିକି ଖୋଜିଲା, କୁଆଡ଼େ ଗଲା। ଆମକୁ ଫୋନ୍ କଲା, ଆମେ କହିଲୁ କ୍ୟାଣ୍ଟିନ୍ ପଳେଇ ଆସୁ। ସେଠି ଟିକେ ପାଟି କଲା, ପୁଣି ଆସିକି ସେ ପାଟି କରିବ ଆମକୁ। ତ ପାଟି କଲେ ଆମେ ଏଇ ରୁମ୍ ଛାଡ଼ିଦେବା ପାଇଁ ଗୋଟେ ପ୍ଲାନ୍ କରୁଛୁ, ମାନେ ମିଛରେ ଗୋଟେ ପ୍ରାଙ୍କ କରିବୁ ମନ ମୋର ରୁମ୍ଟା ଛାଡ଼ିଦେବା ପାଇଁ। ତ ତୁ ଏମିତି ଆମ ସାଙ୍ଗରେ ଝଗଡ଼ା କରୁଛୁ, ଆମେ ରୁମ୍ ଛାଡ଼ିଦେବୁ, ରହିବୁନି ରୁମ୍ରେ। ଏ ପ୍ଲାନ୍ଟା କରୁଛୁ। ଦେଖିବା ସେ ଆସିଛି, ଦେଖିବା ସେ ଆସିଲେ କ'ଣ ହେଉଛି। ଦେଖି କ୍ୟାମେରା ଫ୍ୟାମେରା ସେଟ୍ କରିଦିଏ, ଆସିଲେ ଦେଖିବା କ'ଣ ହେଉଛି। ଚାଲ। ତ ଗାଇଜ୍, ଏବେ ସନ୍ତୋଷ ଆସୁଛନ୍ତି, ତଳେ ଅଛନ୍ତି, ଆସିବେ ରୁମ୍କୁ। ତ ଆସିଲେ ଏବେ ଦେଖିବା ସେ କ'ଣ କହୁଛନ୍ତି। ଆମେ ରାଗିବେ ଆମ ଉପରେ, ଆମେ ଚାବି ନେଇ ପଳେଇ ଆସିଛେ। ତ ସେ କ'ଣ କହୁଛନ୍ତି ଦେଖିବା, ଯାହାହେଲେ ରାଗିବେ। ଆମେ ମିଛରେ ପ୍ଲାନ୍ କରୁଛୁ ରୁମ୍ ଛାଡ଼ିକି ଯିବା ପାଇଁ। ଆମର ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇକି ଅଛି, ଖାଲି ବ୍ୟାଗ୍ଟା ଧରିବୁ, ହ୍ୟାଣ୍ଡ ବ୍ୟାଗ୍ଟା ଧରିବୁ, ଚାଲିବୁ। କହୁଛେ ରୁମ୍ ଛାଡ଼ିଦେଲୁ ଆମେ, ମିଛରେ କହିଯିବୁ। ଦେଖନ୍ତୁ ଲାଷ୍ଟ।
One eternity later.
ମନ, ଚାବିଟା ତୁ କୋଉଠି ରଖିଥିଲୁ ଥୋଇବାକୁ? ଚାବିଟା କୋଉଠି ଥୋଇଥିଲୁ ପକେଇବାକୁ?
ମୁଁ ନେଇଥିଲି।
ଆଉ କିଏ ନେଇଥିଲା?
ତମେ ନେଇଥିଲା ନା ଆଉ।
ଆଜି ଚାବି ପକେଇ କିଏ ନେଇକି ଯାଇଥିଲା କଲେଜକୁ? ଆଜି କ୍ଲାସ୍ କରିବାକୁ ଯାଇଥିଲୁ, ଚାବି କିଏ ପକେଇ ଯାଇଥିଲା? ପଛରେ କିଏ ଗଲା?
ସୌମ୍ୟ, ସୌମ୍ୟ ହେଇଥିଲା।
ମୁଁ କାହାକୁ କହିଥିଲି ଥୋଇବାକୁ ଚାବି ତଳେ? ତତେ ଫୋନ କରିଥିଲି, ତୁ ମତେ କଣ କହିଲୁ? ସନ୍ତୋଷ, ମୁଁ ଚାବି ରଖିଦେଇ ଯାଉଛି।
ହଁ, ମୁଁ
ତାପରେ ସୌମ୍ୟକୁ, ସୌମ୍ୟ ତ ଦେଖା ନାହିଁ। ଆସିଲା ବେଳକୁ ମୁଁ ଆସିକି ବାହାରେ ସେମିତି ବୁଲୁଛି।
ସିଏ ମୁଁ ତାକୁ କହିକି ଯାଇଥିଲି ତାର।
ରେ
ତୋତେ କହିକି ଯାଇନଥିଲି ସନ୍ତୋଷ ଚାବି ରଖିଥା। ସନ୍ତୋଷ ଖାଇବା ଗଲାବେଳେ ଗୋଟେ ବେଳେ।
ନା, ତୋର ମନେ ରହୁନି ନା, ନିଜେ ଥୋଇ ଦେଇ ପଳଉଛ, ଆଉ ଜଣେ ବୁଲୁଥିବ ନା କି?
ମୋ ଉପରେ ତ ତାର
କାମ ସବୁ ଏଇଭଳିଆ କରନ୍ତି ନା?
କହିଗଲି ପୁଣି।
କହିକି କହିଲୁ, କହିଲା ସେ କହିଲେନି କାହିଁକି?
କେଜାଣି।
କହିନି ଭାଇ।
ଏ ଆ ହତରେ ଲାଗିଲା ରେ।
କହିନଥିଲି। କାଇଁ ତତେ କହିନି?
କୁଆଡ଼େ ତୋ ତୋ ଟାଉଟର ମୁଁ ଅନ୍ତର ଦେଇକି ତତେ କହିକି ଗଲି ଥୋଇକି, ମୁଁ ଆସିକି କେତେ ହଇରାଣ ନା 11ଟା ରୁମରେ ଯାଇ ବସୁଛି 2 ଘଣ୍ଟା ଯାଇ। ତମେ କୁଆଡ଼େ ଯାଇଛ? ଖାଇକି କୁଆଡ଼େ ଯାଇଥିଲ? ବୁଲି ପଳେଇଥିଲ ବାହାରେ?
ନାଇଁ, ଆମେ ଖାଇବା ଯାଇଥିଲୁ ଏଠି।
କୋଉଠି?
ଫୁଡ କୋର୍ଟ ଠେଇ ବଇଥିଲୁ।
ଫୁଡ କୋର୍ଟ କାଇଁ ଖାଇଥିଲୁ?
ବଇଥିଲୁ ଯାଇକି ଥଣ୍ଡା ପିଇକି ଆଉ ଆଇଲୁ।
ଥଣ୍ଡା ବି ପଳେଇଥିଲୁ, ଖାଇଦେଇ ପଳେଇଲ। ମୁଁ କେତେବେଳେ ଫୋନ କଲିଣି ଯେ ମୁଁ ଯାଉଛି ରୁମକୁ, ଜଲ୍ଦି ଚାବିଟା ନେଇକି ଆଉନି?
ତାକୁ କହିଦେଲି ତଳେ ଥୋଇକି ଯା, ମତେ ଫୋନ କରିବୁ କେତେବେଳେ।
ତୋତେ କଣ କର ମା ଦିଆରେ ତମେ ଦିଟା ମା ଦିଆ କହିନି, ତୁ କହିଛୁ ଚଳେଇଛ ଦି ଜଣ।
କହିଲିନି ଖାଇବା ଗଲାବେଳେ କହିଲି ସନ୍ତୋଷ।
ମତେ କହି ଯାଇଛି।
କାଇଁ କହିଲୁ ତାକୁ?
କହିକି ପଚାରିଲି, ପଚାରିଲୁ।
ସିଏ ମନା କରୁଛି ତୋ ମୁହଁରେ, ମୁଁ ମୁହଁରେ ମନା କରୁଛି ତୋ ସାମ୍ନାରେ। ତା ପଚାରିଲୁ, ତୁ ତା ପଚାରିଲୁ।
ମୁଁ ତ କହିଛି, ମୁଁ ତ କହିଛି, ସେ ଆଣିଛି।
ରାଉତ ଭଳିଆ କାମ ଗୁଡାକ କରୁନ।
ତୁ ବେଲେ ଆସିଛୁ ସାଙ୍ଗେ ଗପୁ, ଆମେ ଗପୁ।
କାହା ଗପୁଥିଲି?
ଯାହା ଗପୁଥିଲୁ ଠିଆ ହେଇକି।
ହଁ।
ସେଠି ଗପୁଥିଲୁ, ତୁ କାଇଁ ଗପିବା କରିବୁ?
କେତେ ସମୟ ଗପିବା ଗଲୁ?
କେତେ ସମୟ ହେଲା?
ତୁ ଆସିଲୁ।
ନାଇଁ।
ମୁଁ ତୋତେ ଫୋନ କଲି, ମୁଁ କହିଲି ସୌମ୍ୟ ରୁମରେ ଥାଅ। ତୁ କଣ କହିଲୁ? ହଁ, ମୁଁ ଆସି ସାଙ୍ଗେ ସାଙ୍ଗେ ଆସିଲି, ଆସୁଛନ୍ତି।
ଆସୁ ଆଜି କେତେ ସମୟ କହିଲୁ? ତୁ ସେଠି ଗପୁ ଠିଆ ହେଇକି
ତମେ ସବୁବେଳେ ସେ ରୁମରେ ବସ, ତାପରେ ମୁଁ ଆସିଲେ ସାଙ୍ଗ ହେଇକି ଯାଏ। ତମେ ସାଙ୍ଗେ ସାଙ୍ଗେ ପଳେଇବ, ମୁଁ କେମିତି ଜାଣିବି ସେଇଟା? ତୁ ଟିକେ କହିଥାନ୍ତୁ ସାଙ୍ଗେ ସାଙ୍ଗେ ଆସେ ପଳେଇବା।
କେମିତି ଜାଣିବୁ? ତାପରେ ଡାକି ଡାକିବ, କେତେ ଡାକି?
ତାପରେ କୋଉଠି ଡାକିଲୁ?
ଠିଆ ହେଇଯାଇଥିଲି। ଆଉ କଣ?
ଦେଖୁନୁ କଣ ଯାଇଥିଲ ଘର ଦେଇକି।
କଣ ଯାଇଥିଲା?
ହଁ।
ଥରେ ପଳେଇ ଯାଇନି।
ସାଇଲେଣ୍ଟ କରିଥିବୁ ଫୋନ କଥା।
ସାଇଲେଣ୍ଟ କରିଥିଲି। ତୁ ତ କଲେଜ କ୍ଲାସ ରୁମରେ ସାଇଲେଣ୍ଟ କରିଥିଲି, କ୍ଲାସ ରୁ ବାହାରି ଯାଇଥିଲା ସାଙ୍ଗେ ସାଙ୍ଗେ।
ତୁ ଗପୁ ସାରେ ଯାଇ ତାପରେ ଆମେ ବସିଥିଲୁ ନା କଣ? ଆମେ ଖାଇବୁ।
ଦିନ ନା ଆଉ ଯାଇ ଆଉ
ହଁ, ଆଉ ତୁ ଆଉ
ବସୁଛୁ, ମୁଁ କହୁଛି ନା।
ଆଉ କହିବୁ।
ହଁ। ମୁଁ କହୁଛି ଆଉ।
ହଁ, କହିବୁ।
ଝିଅ ଭଳିଆ କଥା ତ ଚାବି ଧରି ପଳେଇ ଯାଉଛ, ଆସିକି ଏଠି ବୁଲୁଛ, ଆସିକି ଏଠି ଥଣ୍ଡା ପିଇବ, ଯାଇକି ସେଠି ମଜା କରିବ, ଆଉ କଣ ଏଠି ବୁଲୁଥିବ ବାହାରେ ଆଉ ନା ରେ?
ନହେଲେ ଝଗଡ଼ା କର ସବୁବେଳେ। ସିଏ ଯିବ ଇଏ ପାଇଁ ଗପିବ ସେଠି, ଆମେ ତା ପାଇଁ ଅପେକ୍ଷା କରିବୁ। ମଦ କରିଦେଇଛି ନା କଣ?
କଣ?
ଥଣ୍ଡା।
ରୁମରେ ରହିବା ନାହିଁ ଠିକ, ଜିନିଷ ତ
କୋଉଠି ଯିବୁ?
ଉଠୁ ଉଠୁ ଉଠୁ।
କଣ ହେଲା? କୁଆଡ଼େ ଯାଉଛୁ? ଏଇ, ରାଗୁଛୁ ନା କଣ?
ରାଗିଛି।
ଯାଉଛୁ। ଆମେ ମଜା କରୁଥିଲେ। ଏଇ ସୌମ୍ୟ।
ତମ ସେଇଟା ବ୍ୟାଗ ରେଣ୍ଟାଲ ରୁମ୍ ସାଇଡ୍ ଯୋଉ ଯାଇଥିଲା, ସେକେଣ୍ଡ ଗୋଟେ କଣ ସେଟା କଣ?
ଏଇ।
ବ୍ୟାଗ ସେଇଟା।
ଯାଉଛୁ କୁଆଡ଼େ?
ରୁମରେ ରହିଲେ ସିନା ଯାହା ହବ।
ଏଇ, କୁଆଡ଼େ ଯାଉଛୁ? ଏ ସୌମ୍ୟ।
ଆଉ କଣ ଥିଲା?
ଏଇ, ଶୁଣ, କୁଆଡ଼େ ଯାଉଛୁ? ସେ କୁଆଡ଼େ ପଳେଇଲା କଣ? ଏଇ, କୁଆଡ଼େ ଯାଉଛୁ କଣ?
ତମେ ଯେମିତି ହେଲେ ମୁଁ
ମୁଁ କଣ କଲି? ଆରେ, ମୁଁ ତା ମଜା କରୁଥିଲି। ସତରେ ଭାବୁଛୁ?
ଗଲାଣି।
ଆରେ, ମଜା କରୁଥିଲି। ସେ କଣ ସକାଳୁ ପଳେଇବ କୁଆଡ଼େ ନା କଣ?
ଯାଉନୁ ତୁ।
ଆରେ ରହ। ଆରେ, ମଜା କରୁଥିଲି।
ମଜା ସବୁବେଳେ ମଜା।
ଆରେ ରହ, ଆରେ ମଜା କରୁଥିଲି। ଆରେ ଭାଇ, ଶୁଣେ।
ଶୁଣେ ତ, ତୁ ମଜା ସବୁବେଳେ ନା, ତୁ କଣ ସବୁବେଳେ ଝଗଡ଼ା କରିବୁ ନା ତୁ କଣ ଗଜ କରିବୁ?
ଆରେ ଶୁଣୁ।
ହେଇଯାଉଛି।
କଣ?
ଯାଉଛୁ।
ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଆରେ, ମଜା କରୁଥିଲି। ଆରେ ବା, କୁଆଡ଼େ ଯାଉଛୁ?
ସିଏ ତ ଗଲା, ମୁଁ ଆଣିବି।
ହଁ, କୁଆଡ଼େ ସେ ଆସିବ।
ସିଏ ତ ଗଲାଣି ନାଇଁ।
ଓଏ, ଶୁଣୁ।
ଆରେ, ମୁଁ ବାଲ୍ଟିଟା ନେଇ ଚାଲୁ।
ଆରେ ଶୁଣୁ, ଯାଉଛି।
ସେଇଠି ଚାଲ, ଏଠି ରହିବା ଠିକ ନୁହଁ।
ଆରେ କଣ ଶୁଖିଲା ଦେଖିଲୁ? ଆରେ, ମଜା କରୁଥିଲି।
ଶୁଖିଲାଟା କଣ? ଶୁଖିଲାଟା ନା
ତୁ ଯାଉଛୁ?
ଛାଡ଼ି ଚାଲବେ।
ଆରେ, ମଜା କରୁଥିଲି।
ସଫା ହେଇଛି ସେ ରୁମ୍ ନା? ସେ ରୁମ୍ ସଫା ହେଇଥିଲା।
ସବୁବେଳେ ଗୋଟେ ପୋକ ଖାଇଲା ଭଳିଆ।
ଆରେ, ମଜା କରୁଥିଲି। ହବ ହଁ, ଛାଡ଼ି କଣ?
ଯାଉଛି।
ଆରେ ଶୁଣେ।
ଆଉ ସିଏ ତ ଗଲାଣି, ମୁଁ କାହିଁକି?
ଏ କଣ, ଏ ଶୁଖିଲା କଥାରେ ରାଗୁଛୁ? ଆରେ, ମଜା କରୁଥିଲି ଅନୁ।
ମଜା କଥା।
ସତରେ କହୁଛ?
ବାକି ଆଣେ।
ମଜା କରୁଥିଲି ବା। ଆରେ, ବସ, ବସ।
ନା ନା।
ଆରେ ବଗା।
ରହ, ଯା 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 ଯା।
ଦେ ଦେ।
ଆରେ ରହ।
ଆ ଦେ।
ଆରେ ରହୁନୁ।
ଆ ଚିରିଯିବ, ଦେ।
ମଜା କରୁଥିଲି, ଏମିତି କଣ କହୁଛୁ? ଆରେ ରହୁନ। ମୁଁ କଣ ଶୁଖିଲା ଶୁଖିଲା ଛୋଟ କଥାରେ ଗୋଟେ କଣ?
ଏଇଟା ନେ, ଏଇଟା ନେ।
ଏଇ, ଆରେ କଣ? ଆରେ ରହୁନୁ।
ଛାଡ଼ ଛାଡ଼ ଛାଡ଼।
ଭାଇ, ସତରେ କହୁଛୁ?
ଆଉ ସବୁବେଳେ କିଏ ଗୋଟେ କଥା ହବ? ଆଉ କଣ ହେଲା?
ମାନେ କଣ ଶୁଖିଲା ପିଲା କଥା କଣ? ମୁଣ୍ଡ ଖରାପ ହେଇଗଲା, କଣ କହିବି କହିବି। କଣ କହିଲି ନା ମନ ଇଚ୍ଛା କହିଲି। ମନ ସୌମ୍ୟ, ଆରେ ଆସ, ଆରେ ମଜା କରୁଥିଲେ। ଆରେ ମନ।
ପଳେଇ ଆଇଲା।
ଦେଖିଆ ମଜା କରି ଆସି ଆମେ ଆସେନି। ଫାର୍ଷ୍ଟ ପ୍ରାଙ୍କ କରୁଛୁ, କହିଦେ ସବସ୍କ୍ରାଇବ କରିବେ। ଫାର୍ଷ୍ଟ ପ୍ରାଙ୍କ।
ପ୍ରାଙ୍କ କରିଥିଲା।
ଫାର୍ଷ୍ଟ ପ୍ରାଙ୍କ ଗୋଟେ କରୁଥିଲୁ ଆଗରେ ଆଉ।
ସେଇଆ ଆଗରୁ କହୁନୁ, ବାବା ପୁରା ଡରେଇ ଦେଲନି, ମୁଣ୍ଡ ଖରାପ ହେଇଗଲା ଟିକେ।
ଆମେ ସୌମ୍ୟର ହାତରେ।
ତ ଗାଇସ୍, ମୋର ଏ ପ୍ରାଙ୍କ ଆପଣଙ୍କୁ କେମିତି ଲାଗିଲା ମୁଁ ତଳେ କମେଣ୍ଟରେ ବତାନ୍ତୁ। ଆଉ ମୋ ଚ୍ୟାନେଲରେ ଯେ ନୂଆ ମେମ୍ବର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି। ତ ଏ ପ୍ରାଙ୍କଟା କେମିତି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁରା ଉଡ଼େଇ ଦିଅନ୍ତୁ ଭିଡ଼ିଓ ପୁରା।
ଗଦା ଉଡ଼େଇ ଦିଅନ୍ତୁ।
ଅନୁ, କେମିତି ହେଲା ପ୍ରାଙ୍କଟା?
ବଢିଆ ହେଇଛି।
ରେଡି? ଆଚ୍ଛା, ତ ଗାଇସ୍, ଆଜି ପାଇଁ ଏତିକି, ପ୍ରାଙ୍କଟା ଏତିକି ସରିବ। ତ ନେକ୍ସଟ ଆଉ ଗୋଟେ ପ୍ରାଙ୍କ କରିବୁ, କାହା ଉପରେ ଠିକ୍ ହେଇନି, ମନରେ ଆସିଲେ କରିଦେବା ଗୋଟେ କେତେବେଳେ ଗୋଟେ ଆଉ ତ ଦେଖିବୁ ଯେ। ତ ଆଜି ପାଇଁ ଏତିକି। ବ୍ଲଗ୍ ନୁହେଁ, ଗୋଟେ ପ୍ରାଙ୍କ ଥିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବାଏ,